ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ହିଁ ଥାଆନ୍ତୁ ସବୁବେଳେ। ମୁଁ ବି ଭଗବାନଙ୍କ କୃପାରୁ ଭଲରେ ଅଛି। ତ ଏବେ ସକାଳ 7ଟା ହେଇଛି, ମୋର ସବୁ କାମ ଅଲରେଡ଼ି ସରିଗଲାଣି। ଆଜି ବି ଗୁରୁବାର ଅଛି, ତ ଘର ଝାଡ଼ୁ ପୋଛା ସବୁ ଖତମ। ତ ଇଏ ତାଙ୍କର ଉଠୁନାହାନ୍ତି ଯିବେ ବୋଲି, ଶୋଇଛନ୍ତି। ମୁଁ ଯିବା ଆଜି ଆକ୍ଚୁଆଲି ପିଠା ଟିକେ କରିବା, ବର୍ତ୍ତନ ଗୁଡ଼ା ଟିକେ ପୋଛି ପାଛି ଜାଗାରେ ସେଟ୍ କରି ରଖିଦେବା। ରଖି ରଖି ଟିକେ ଚା କରିବା, ତାପରେ ପିଠା ଟିକେ କରିବା, ଚକୁଳି ପିଠା। ସକାଳୁ ଉଠିକି ସବୁ ପୋଛି ପାଛି 8ଟା ବେଳେ ଯିବେ ଫ୍ରେଶ୍ ହେଇକରି। 8ଟା ବେଳେ ବାହାରିଗଲେ ମୁଁ ମୋର ଆଉ ତ କିଛି କାମ ନାହିଁ, ଖାଲି ଗାଧେଇବା ଖାଇବା କାମ ବାକି ଅଛି, ସେଇଟା ହେବ ଆଉ। କାହିଁକିନା ଟିକେ ଘର ଟିକେ ପୂଜା କରିବୁ, ପୂଜା କଲା ପରେ ଯାଇକି ଠାକୁର ରଖିକି ପୂଜା କରିବୁ। ସେଇଥିଲାଗି ତ ପୂଜା ଏବେ କରିନାହୁଁ ଆମେ। ବର୍ତ୍ତମାନ ମୋର ପିଠା ଚାଲିଛି। ଆକ୍ଚୁଆଲି ଖଡ଼ିକା ତ ଆଣିନୁ, ତ ଚାମଚ ଟିକେ ଅସୁବିଧା ହେଉଛି ମୋତେ ଉଠେଇବା ପାଇଁ, ନହେଲେ ଠିକ୍ଠାକ୍ ହେଉଛି। ତ ଦେଖନ୍ତୁ କେମିତି କରୁଛି। ଆକ୍ଚୁଆଲି ବିରି ତ ନଥିଲା, ତ ଅରୁଆ ଚାଉଳ ଆଉ ଚୁଡ଼ାରେ ମୁଁ ପିଠା କରୁଛି। ଭଲ ଭଲ ହେଉଛି, ପୁରା ନରମ ନରମ ପିଠା ହେଉଛି। ତ ଆପଣ ବି ଥରେ ଦେଖି ନିଅନ୍ତୁ, ଯଦି ଠିକ୍ ଲାଗିବ ତ ଆପଣ ବି ନିଜେ ବନେଇକି ଘରେ ଖାଇପାରିବେ। ମୋର ତ ଖଡ଼ିକା ନାହିଁ, ତ ମୁଁ ଏଇ ଚାମଚରେ ହିଁ ପିଠା ଉଠଉଛି। ଦେଖିପାରୁଥିବେ କେମିତି କରୁଛି। ଆଉ ପିଠା ବି ପୁରା ଗୋଲ ଗୋଲ ଭଲ ହେଇଛି। ଆଉ ଏଇଟା ହେଲା ବ୍ୟାଟର୍। ଫାଷ୍ଟ ପିଠା ଟିକେ ପତଲା ହେଇଗଲା, ଆଉ ସେଟା ଚାମଚରେ ଉଠିଲାନି, ତ ସେଟା ଭାଙ୍ଗିଗଲା। ତ ଏଇଟା ଟିକେ ହାଲକା ଟିକେ ମୋଟା ଅଛି ଆଉ ଭଲସେ ବି ଉଠି ବି ଗଲା। ତାଙ୍କର ଏବେ ଡ୍ୟୁଟି ବାହାରି ଯିବେ, ତାପରେ ମୋ ଡ୍ୟୁଟି ଆରମ୍ଭ। ଥଣ୍ଡା ଅଛି ବାହାରେ, ବହୁତ ଥଣ୍ଡା। ଖରା ହେଲାଣି କହୁଛ ଡ୍ୟୁଟି। ଖରା ଯାହା ହଉ ଟିକେ ଦେଲାଣି, ଭଲ ଖରା। ଓହୋ, ଗାଧୁଆ ପାଧୁଆ ସରିଲା, 9ଟା ବାଜିଲାଣି। ଏତେ ଥଣ୍ଡା ଲାଗୁଛି ନା, ଥଣ୍ଡା ପବନ ପୁରା ପିଟୁଛି। ବିଲ ମାନେ ଫାଙ୍କା ଜାଗା, ପୁରା ବହୁତ ଜୋର ପବନ ପିଟୁଛି। ମୁଁ ଯାଏ ଆମର ଟିକେ କରିବା, ପିଠା ଟିକେ କରିବା। ଆଉ ପିଠା ଅଛି, ଆଉ 2 ଖଣ୍ଡ କରିଦେବି। କଲରା ପିଇ ବୋଲି ଆଜି ଗୁରୁବାର ମୁଁ ଭୁଲି ଯାଇଛି, ପିଇନି। ଆଉ ଲାଇଟ୍ ବି ନାହିଁ, ଯାଇଛି। ଏତେ ଥଣ୍ଡା ଲାଗୁଛି। ଖାଇସାରି ଟିକେ ଯିବି ଖରାରେ ବାହାରେ ଟିକେ ଏପଟ ସେପଟ ହେବା, ତାପରେ ଆସିବା। ଏତେ ଥଣ୍ଡା ଲାଗୁଛି, 10:30 ହେବ। ତ ମୁଁ ଯିବି ଏବେ ରୋଷେଇ କରିବା, ବନ୍ଧାକୋବି କରିବା। କଲରା ଆଣିଛନ୍ତି।
ଏଡ଼େ ବଡ଼ କୋବି। ଫାଳେ କରିବା, ଫାଳେ ଫାଳେ। 2 ଜଣ ମଣିଷ କେତେ ଖାଇବ? ବହୁତ ଥଣ୍ଡା ଲାଗୁଛି। ଖରା ବି ଆଜି ବେଶୀ ନାହିଁ, ଏତିକି ଥଣ୍ଡା ରେ ବାବା। ବହୁତ ଥଣ୍ଡା ଇଆଡ଼େ। ତ ବର୍ତ୍ତମାନ ରୋଷେଇ ସରିଲା, ଇଏ ବି ଆସିଗଲେଣି। ଆମେ ଖାଇବା ପାଇଁ ବସିଛୁ, ଖାଇବୁ। କ'ଣ ଖାଇବା ଦେଖନ୍ତୁ। ଆଜି ବେଶୀ କିଛି କରିନି, ଖାଲି ଭାତ, ଡାଲି, ବନ୍ଧାକୋବି ଆଉ ଟମାଟୋ ମିକ୍ସଚର୍, ପିଆଜ, ସେତିକି ଖାଇକି ଟିକେ ରେଷ୍ଟ କରି ବାହାରି ଯିବେ। ତାପରେ ମୁଁ ମୋ କାମ ସାରିକି ଟିକେ ପଢ଼ାପଢ଼ି କରିବା ଆଉ। ବଢ଼ିଆ ବିଲ ପଡ଼ିଛି ନ, କିଛି କଲେ ହୁଅନ୍ତା ଚାଷ।
ଘର ବନେଇବା ପାଇଁ ଜାଗା ଦେଇଛି, ଚାଷ କରିବ।
କେତେ ଜୋର ପବନ ଦଉଛି ରେ ବାବା! ଖରା ନାହିଁ, କିଛି ନାହିଁ, ଥଣ୍ଡା ଲାଗୁଛି। ବହୁତ ଜୋର ପବନ ଦଉଛି, ଶୀତ ବି କରୁଛି। ମୁଁ ଇଏ ଯାଇସାରିଲା ପରେ ମୁଁ ଆସିକି ଟିକେ ରେଷ୍ଟ କରିକି ଉଠିକି ବର୍ତ୍ତମାନ ଟାଇମ୍ ହେଇଛି 3:30। ତ ମୁଁ ମୋର ପାଠପଢ଼ା ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ବହି ବି ଖୋଲିଛି। ଏବେ 2-3 ଘଣ୍ଟା ବସିକି କଣ୍ଟିନ୍ୟୁଅସ୍ ପଢ଼ିବି। ଏବେ କିଛି କାମ ନାହିଁ। ତାପରେ ଟିକେ ବାହାରେ ଟିକେ ଏପଟ ସେପଟ ହେବା ଟିକେ। ବାହାରେ ତ ବହୁତ ଥଣ୍ଡା ଲାଗୁଛି, ପବନ ହେଉଛି, ଆଉ ଯିବାକୁ ବି ଇଚ୍ଛା ହେଉନି, ଏତେ ଶୀତ ଲାଗୁଛି। ତ ଦେଖିବା, ଟିକେ ବାହାରେ ଟିକେ ଏପଟ ସେପଟ ହେବା କି କ'ଣ। ଘର ଫର ଝାଡ଼ୁ ଫାଡ଼ୁ ସବୁ କାମ ସରିଯାଇଛି। ତାପରେ ସନ୍ଧ୍ୟା ହେଲେ ଟିକେ ଦେଖିବା କ'ଣ ନାସ୍ତା କରିବା। ମୁଁ ସନ୍ଧ୍ୟାବେଳେ କିଛି ନାସ୍ତା ଏକା କରେନି। ଆସିଲା ପରେ ଡ୍ୟୁଟିରୁ ଯେତେବେଳେ ଆସିବେ ସେତେବେଳେ ହିଁ ତାଙ୍କ ପାଇଁ ଚା କରେ, ମୁଁ ବି ଟିକେ ପିଇଦିଏ। ଆଉ ଯାହା ବି ବିସ୍କୁଟ୍ ମିକ୍ସଚର୍ ଯାହା ବି ଖାଇବା କଥା ଖାଇଦିଏ। ତ ଏମିତି ସବୁ ଚାଲିଛି। ତ ଯାଏ ପାଠ ପଢ଼େ, ତାପରେ ଆପଣମାନଙ୍କ ସହିତ କଥା। ପାଠପଢ଼ା ସବୁ ସରିଲା ଆଉ ସରିଗଲା। ତ ଏବେ 6:30 ହେଉଛି। ମୁଁ ଯାଉଛି ଟିକେ କ'ଣ ଭୋକ ହେଲାଣି ଖାଇବା। ତ ଟିକେ କ'ଣ ପିଠଉ ଥିଲା, ଯେଉଁ ପିଠା କରିଥିଲି, ତା ଦେହରେ ଟିକେ ପିଆଜ କଞ୍ଚା ଲଙ୍କା ଦେଇକି ଟିକେ କରିବା। ମୁଁ ଟିକେ ଖାଇବି, ଇଏ ଆସିଲେ ଖାଇବି ଚା ସାଙ୍ଗରେ। ତ ତାତିଗଲାଣି କଢ଼େଇ, ତାତିଗଲାଣି, କରିବା ଆଉ। ଏମିତି ସବୁ କଥା ଆଉ। ଆଜିକା ଲାଇଟ୍ ଏବେ ଯିବନି, 7:30 ହେବ ଯେମିତି, 7:30 8ଟା ଲାଇନ୍ କାଟିବ। ଏମିତି ଛୋଟ ଛୋଟ ବରା ଭଳିଆ କରିଦେବି ଆଉ ଖାଇଦେବା ଆଉ। ଦେଖୁଛନ୍ତି କେତେ ସୁନ୍ଦର ସେ ଉଠିଗଲା। ରେଡ଼ି ହେଇଗଲା। ମୁଁ ଏଠି ଗୋଟେ ବାହାର କରିଛି, ଫାଷ୍ଟ ଯେଉଁଟା କରିଥିଲି, ତାପରେ ଏକାଥରେ ଚାରିଟା କରିଦେଲି। ଟିକେ ଅଳ୍ପ ଅଛି, ହେଇଯିବ।
ତାପରେ ଖାଇବି, ଭୋକ କଲାଣି ମୋତେ। ଜଲ୍ଦି ଖାଇଦେଉଛି ନା ଆଙ୍କ ସାଙ୍ଗରେ, ତ ଭୋକ ଲାଗୁଛି। ଆସିଗଲେ, ତାଙ୍କ ପାଇଁ ଗରମ ଗରମ ଚା ରେଡ଼ି। ନିଅ ପିଅ। ଆଉ ନାସ୍ତା ଟିକେ ଯେଉଁ ବନେଇଥିଲି ନେଇ ଆସିଛୁ, ଦୁଇ ଜଣ ଖାଇବୁ। ତାପରେ ଆମର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାର ଅଛି। ନିଅ ଖାଅ, ଗରମ ଗରମ ନା ଭଲ ଲାଗିବ, ଥଣ୍ଡା ହେଇଯିବ ତ। ତ ବର୍ତ୍ତମାନ ମୋ ରୁଟି ଫୁଟି ସବୁ ସରିଯାଇଛି, 10:30 ବାଜିଲା। ସାର୍ ତାଙ୍କର ପରମିଟ୍ ଲେଖୁଛନ୍ତି ବସିକି, ଖାତା ନେଇ ପଳେଇ ଯାଇଛନ୍ତି। ସରିଲେ ଆମେ ଖାଇବୁ। ଆଉ ଏମିତି ପରମିଟ୍ ଲେଖା ହୁଏ। ଡେଲି ଲେଖା ହୁଏ କି?
ହୁଁ।
ଲେଖା ହେବ, ତାପରେ କାମ ହେବ।
ଲେଖା ହବ, ତାପରେ ଯାଇକି ଏଗୁଡ଼ା ସାଇନ୍ ହବ, ସାଇନ୍ ହେଲା ପରେ ଆପ୍ରୁଭ୍ ହବ, ତାପରେ ଯାଇକି କାମ କରିବ।
ସକାଳୁ ଏତେ ଧନ୍ଦା ହୁଏ?
ହୁଁ।
ତମେ କ'ଣ ସବୁ ମନେ ରହିଯାଇଛି ନା କ'ଣ, କେଉଁଠି କ'ଣ ହେବ?
ହୁଁ।
ସରିଲା, ଦୁଇଟା ଖାତା ଆଣିଥିଲେ।
ଏଟା କ୍ୟାମ୍ପ ଏରିଆ, ଏଟା ମାଇନିଂ ଏରିଆ।
ମାଇନିଂର ବି ତୁମେ ଲେଖୁଛ?